ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବିଜେପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅନାଥ ହେଇକରି ଅଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନୁ ଜିତଲା ପରେ ସିଟ୍ ଛାଡ଼ିଦେଲେ, ଆଗାମୀ ଦିନେ ଉପନିର୍ବାଚନ ହେବା। କିନ୍ତୁ ବର୍ତ୍ତମାନରେ ପୁରା ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥା ଅଜଗର ବାଗିର ପଡ଼ିକରି ଅଛେ। କାନୁନ ବ୍ୟବସ୍ଥା, ଅସ୍ପତାଲ, ରୋଡ ରାସ୍ତା, ଆମ ଜନତାର ସମସ୍ୟା, ଆପରାଧିକ ଘଟଣା, ସରକାରୀ ବାବୁଙ୍କର ମନମାନି, ଚତୁର୍ଦିକ ଅବ୍ୟବସ୍ଥା। ଆଜି 28/6/2019 ଦିନେ କେତେଟା ମହିଳା ଓ ପୁରୁଷମାନେ ତହସିଲ ଅଫିସରେ ତାଙ୍କର ବ୍ୟଥା ନେଇ ପହଞ୍ଚି ତହସିଲଦାରଙ୍କ ଉପରେ ଗର୍ଜିଲେ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର ବିସ୍ତୃତ ଅଂଶ। ଧନ୍ୟବାଦ।
କାଁ ସୁଯୋଗ କହୁନ୍?
କାଁ ସୁଯୋଗ କହୁନ୍?
ମିନିଟେ ମିନିଟେ ସାର୍ ବି ତାଙ୍କର ସଫେଇ ଦେବେ।
ତମେ ଡାକୁଛ, ମାନେ କେରଉଛନ୍ ଯେ ମୁଇଁ କେନ୍ତା କରମି କହନ।
ଜୁନ୍ ଏଣ୍ଡରେ ETDS filing ହେସି।
ସାର୍।
ମୁଁ ETDS filing କରବାର ଲାଗି ଥିଲି, ଆପଣ ବୁଲୁ ନାଇଁ, ବୁଝିଲେ, ଅଫିସ କାମରେ।
ଆଚ୍ଛା, ଠିକ ଅଛି ସାର୍, ଠିକ ଅଛି।
ଆପଣ
ଆପଣ ନିଜେ ଗୋଟେ ଅଫିସ ଶୁଣୁন, ଆପଣ ତ ନିଜେ ଗୋଟେ ମ୍ୟାଜିଷ୍ଟ୍ରେଟ୍ ଅନ୍। ପହଲା ଆପଣଙ୍କ ନିଜର ଅଫିସ କେ ଆସିକିରି ଅଫିସର ବ୍ୟବସ୍ଥା ଦେଖିକିରି ଶୁଣୁন, ଆପଣ ପହଲା ଅଫିସ କେ ଆସିକିରି ଅଫିସର ବ୍ୟବସ୍ଥା ଦେଖିକିରି ତାରପରେ ଆପଣ ଅଫିସ କାମରେ ଗାଡ଼ି ଲାଗିଛି ସାର୍। ଆପଣଙ୍କୁ ଗାଡ଼ିଟେ ଦିଆ ହେଇছে, ଗାଡ଼ିରେ ଆପଣ ପ୍ରାଇଭେଟ ଗାଡ଼ିରେ ବୁଲୁଛନ୍ ଏତ୍କି ବେଲ ଯାଏ। ଏଇ ଗାଡ଼ିରେ ନା ଯାଇଥିତେ, ଅଫିସ କାମରେ ଯାଇଥିଲେ ବେଲେ?
ହେନ୍ତା ନାଇଁ।
ଆପଣ ଆସିକିରି ଅଫିସ ପହଲା ତାଲା ଖୋଲିଲେ ନ, ସିଗ୍ନେଚର ମାରଲେ ନି?
ପଟା ପାଇବୁ ବୋଲେ ପଟା ବି ନା ପାଇବାର, ଜରି ଟାନି ଟାନି ଅଛୁ।
ଯେତେବେଳେ ଏବେ ଏଇଟା ପ୍ରାଇଭେଟ ଦୋକାନ ତ ନୁହେଁ।
ଆମର ଟାଇମ୍ ଟେବୁଲ ନାଇଁ, ଆମେ ରାତି 10 ବଜେ ତକ ବି କାମ କରୁଛୁ।
କାମ ଅଫିସ ଆସିକିରି ଆପଣ ଯାଉନ୍, ସରକାରୀ ଗାଡ଼ିରେ ଯାଉନ୍, ସରକାରୀ ଆପଣ ପ୍ରାଇଭେଟ
ଆମକୁ ଗରିବ ଲୋକ
ଅଫିସ
ବର୍ତ୍ତମାନ କଥା ଅଛୁ, ଆମେ ଜରି ଟାନି କରି ଅଛୁ।
ଆସୁନ, ବସମା, ମୋର ବସମା।
ନା ନା ଆଜ୍ଞା, ବସଲେ ନା ହୁଏ, ବସଲେ ନା ହୁଏ। ଜାଣା କହିବେ ଆଜ୍ଞା, ଜାଣା କହିବେ ଆଜ୍ଞା, ଇନୁ କହୁନ୍, ବସଲେ ନା ହୁଏ।
ନାଇଁ ନାଇଁ, ଆରାମ ନାଇଁ, ଆମେ ଆରାମ ନାଇଁ କରୁ।
ଆପଣ ଯେନ୍ 1.5 ବରଷ ଆଗରୁ ମିନିଟେ ମିନିଟେ, ଯେନ୍ 1.5 ବରଷ ଆଗରୁ ସରକାରୀ ସବୁ ବ୍ୟବସ୍ଥା ନେଇକିରି ଡ୍ରୋନ୍ କ୍ୟାମେରା କିଣିଥିଲେ।
ଆରାମ।
ତୁଇ ବେକାର ଆମକୁ ଡିଷ୍ଟର୍ବ କରିବୁ ବେଲେ ଇନକେ ପଲେଇ ଆ।
ହଁ, ନା କହେ ହୋ।
ଆପଣ ତାର ସେ ବି ନେଇଥିଲେ ତ ସେ 1.5 ବରଷ ହେଇଗଲାନ, ସେ ଡ୍ରୋନ୍ କ୍ୟାମେରାର ସିଷ୍ଟମ କେବେ ଲାଗୁ ହେବା, ଲୋକଙ୍କୁ କେବେ ବ୍ୟବସ୍ଥା ମିଲବା?
ତମେ
ଆପଣ ସେ ବ୍ୟବସ୍ଥା ବି ନା କଲେ, ତାରପରେ ଭାଙ୍ଗବାର ବି ବ୍ୟବସ୍ଥା ଆରମ୍ଭ ହେଇଗଲାନ। 3 ବରଷ ଆଗରୁ ବରପାଲିରେ ସବୁ ଭାଙ୍ଗି ଦିଆଗଲା। ଶୁଣୁନ୍, ଗୋଟେ ବ୍ୟବସ୍ଥାଟେ ଶୁଣୁନ୍, ଆମେ ପରମାନେଣ୍ଟ ଘର ଲାଗି ଆପଣଙ୍କୁ ଡିମାଣ୍ଡ ତ ଇହାଦେ ନା କରବା। ଆପଣ ବର୍ଷା ମାସଟେ ହେଲାନ, ଟେମ୍ପୋରାରୀ ବ୍ୟବସ୍ଥା କିଛି ରଖିଛନ୍ ଗରିବ ଲୋକ ଲାଗି? କେନ୍ ଜରିଟେ, କେନ୍ ଝୁପଡ଼ିଟେ, ଖାଲି ବାତ୍ୟାଟେ ହେବା ବେଲେ ପେଣ୍ଡାଲଟେ ଗାଡ଼ିକିରି ରଖିଦେବେ, ଏଇଟା ଆମେ କଲୁ ବୋଲି। ଇନୁ ଯେନ୍ ଜିଲ୍ଲା ଲୋକର ବିକାଶ କରବାରେ କିଏ ମନା କରବା? ଲେକିନ୍ ଇମାନଙ୍କୁ ଜନତାକେ ଦେଖିକିରି ବିକାଶ ହେବା କି ଇମାନଙ୍କୁ ମାଡ଼ିକିରି ବିକାଶ କର୍ମା?
ଦେଖିକିରି କର୍ମା ନା।
ରୋଡ ଲେଖିକିରି ଦେଲେ ବାଇପାସ ରୋଡ କେ ଅବସ୍ଥା ଦେଖିବେ ଚାଲୁନ୍, ଶିଶୁ ମନ୍ଦିରଟେ ଅଛେ, ହାଇସ୍କୁଲଟେ ଅଛେ, ରେଲୱେ ଷ୍ଟେସନଟେ ଅଛେ, ବ୍ଲକଟେ ଅଛେ, ମାନେ ସବୁ ପବ୍ଲିକ ରିଲେଟେଡ।
ସେଟା NAC ର କାମ।
NAC sir, NAC ଯେ ଆପଣଙ୍କ ନିକେ ବି ଅଭିଯୋଗ ମାନେ ଯେନ୍ ଆସଲା, ଆପଣ ବି କେବେ କଲେକ୍ଟର କେ ଲେଖି ଜଣାଲେ କି ସେମାନଙ୍କୁ ବାବୁ ତୁଇ ବାଇପାସ ରୋଡ ଆପଣ ରାସ୍ତାରେ ଆନା ଜାନା ନା କରବାର
ଯିଏ ଯେନ୍ଟା କରବା କଥା କାମ, ଯାର କାମ ସେ କର୍ମା।
ଆପଣ କିଛି ନା କରନ୍, ଖାଲି ଇନୁ ରେଜିଷ୍ଟ୍ରି ରେ ଦସ୍ତଖତ ମାରବେ। ଆପଣଙ୍କର କାମ।
ତମର କାମ NAC ର ନାଇଁ ନା।
3 ବରଷ।
ଶୁଣ ତ ଆଜ୍ଞା, ଯେ ହେଲା ତମର NAC କାମ ନାଇଁ ନା ବେଲେ କହୁନ୍, NAC ର ଆମେ କିଛି ନା କରିପାରେ ବେଲେ କହୁନ୍।
ଇନୁ ଯିମୁ କହି କହୁନ୍।
ଆମେ କାହା ନିକେ ଯିମୁ କହୁନ୍? NAC କାମ କିଛି ନାଇଁ ବୋଲି। ଆମର ଘର ଦ୍ୱାର ପହଲା ଚାଲ ଆଜ୍ଞା, ଦେଖି।
ରାସ୍ତା କେବେ ବନବା, ବାଇପାସ ର ବ୍ୟବସ୍ଥା କେବେ ଇମାନଙ୍କର କରିବେ?
କେବେ ପଟା କେବେ ପଟା କେବେ ଜନମ ଛୁଆ ମାନେ ବର୍ଷା ମାସେ କେନେ ରହିବେ?
ମେମୋରାଣ୍ଡମ ଆପଣଙ୍କୁ ବରପାଲିରେ ମେମୋରାଣ୍ଡମ
ପହେଲା ଦେମୁ। ଲିଷ୍ଟ ଦେମୁ, କେତେଟା ଦେମୁ?
ଏଇଟା ପହଲା ମେମୋରାଣ୍ଡମ ଦେଖୁନ୍।
ପହଲା ନାଇଁ ନା ଆଜ୍ଞା, ତିନି ଥର ହେଲାନ, ତିନି ନମ୍ବର।
ଆମେ ଫିର ଆପଣଙ୍କୁ ମେମୋରାଣ୍ଡମ ଦେମୁ ଆର୍ ଆପଣ ଆମକୁ କହିବେ ମୁଁ ଚେଷ୍ଟା କରୁଛି।
କରୁଛି।
ଚେଷ୍ଟା କେତେ ଦିନ ଯାକ ହେବା? 1.5 ବରଷ ହେଇଗଲା।
ଆମେ କଲେକ୍ଟରଙ୍କୁ ଫରୱାର୍ଡ କରମୁ ମେମୋରାଣ୍ଡମ। ଆମେ ତ ଡିସିସନ ନେବାର କାପାସିଟି ନାହିଁ।
ଚାରି ଥର ତିନି ଥର
କାଲି ଇଲେକ୍ସନ ଶୁଣୁନ୍, ବିଜେପୁର ନିର୍ବାଚନରେ ତିନି ଥର ଇଲେକ୍ସନ ହେଲା। ଆଚାର ସଂହିତା ଲାଗଲା ପରେ 3 ମାସ, ଗୋଟେ ମାସ ଇଲେକ୍ସନ ଲାଗି ଡ୍ୟାମେଜ ହେ। ସେଠି ଆପଣ କାମ କିଛି ନା କରୁନ୍, କୋଡ ଅଫ କଣ୍ଡକ୍ଟ ଲାଗି।
Code of conduct.
ହଁ, ନା ଲାଗି ଆମେ କାମ ନାଇଁ କରୁ ବୋଲି। 3 ମାସ ଯେନ୍ ଲୋକଙ୍କର କାମ ଯେନ୍ ରହଲା, ଇ ସବୁ ବ୍ୟବସ୍ଥାରେ, ଇ ବ୍ୟବସ୍ଥାରେ ଆମେ ଖରାପ ଲୋକ? ଆମର ହେ କାମ ଲାଗି ଆପଣ 3 ମାସ ଏକ୍ସଟ୍ରା କିଛି କାମ କରାଲେ ନା? ଆପଣ ଷ୍ଟାଫ ନାଇନ, କିଏ ପଚରାଲେ କିଏ କେନ୍ସି ଜବାବ ଠିକ ସେ ନା ଦେବା।
ଆପଣ ଜାଣିଲେ।
କାହିଁକି ହେଲା?
କେନେ ହେଲା?
ଆମର ଯେନ୍ 11,185 ମ୍ୟୁଟେସନ ଆପ୍ଲିକେସନ ପଡ଼ିଥିଲା, ଜିଲ୍ଲାରେ 12ଟା ତହସିଲ ଅଛି, କିନ୍ତୁ ପହଲା ବରପାଲି ତହସିଲ ସେ ସବୁ ଅନଲାଇନରେ ଏଣ୍ଟ୍ରି କରିଛି, ଜାଣିଛନ୍ ସେ ଜିନିଷ, ଇଣ୍ଟରନାଲ ଜିନିଷ ମାନେ।
ଆଜ୍ଞା, ଆପଣଙ୍କର ଅଫିସର କଥା କହୁଛନ୍, ରିଲିଫ ଲାଗି ଗୋଟେ ଆରଆଇ ଟେ ବିଜେପୁର ଟ୍ରାନ୍ସଫର ହେଇଛେ, 3 ଦିନ ଆପଣ ତାକେ ଦୌଡ଼ାଲେ, ମାନେ ସେ ତାର ସାଲାରୀ ବି ବନ୍ଦ ହେଇଗଲା ଛୁଟିରେ। କିଏ ଅଛି ପଚରୁନ୍, କାହାର ଲାଗି ରିଲିଫ ଆପଣ ବିଜେପୁର ଇନୁ ଟ୍ରାନ୍ସଫର ହେଇଛେ ଆରଆଇ ଟେ, ତାର ରିଲିଫ ନା କରି ପାରବା ଆପଣ 3 ଦିନ ତାର ଫାଇଲ ଇନୁ ଅଟକେଇକି ରଖିଛନ୍। ଆର୍ ଫିର ଆମର କାମ ଲାଗି ଆପଣ କେତେ ଲେଟ୍ କରୁଥିବେ ଯେ ସେତିକି ତ ଅନୁଭବ କରୁନ୍।
ପଚରୁନ୍ ଅଫିସରେ ବ୍ୟବସ୍ଥା ଚାଲିছে କି ନି ବୋଲି।
କାଗଜ ପତ୍ର ତଲେ ବି କେତେ ଥର ତ ପଟା
ସିଷ୍ଟମରେ କିଛି ନା ଚଲେ।
ଇଣ୍ଟରନାଲ ମ୍ୟାଟର କାଇଁ ଆମକୁ ଷ୍ଟାଫ ନାଇଁ ଦେଇ ତାଙ୍କର ଏଗେନଷ୍ଟରେ।
ନେଇନ ଗରିବ ଲୋକ। ବା ଜରି ଟାନି କରି ଅଛୁ, ଆମେ ଜରି ଟାନି କରି ପରେ ଅଛୁ, କେତେ ଅବସ୍ଥା ଅଛୁ।
ତ ଆପଣ ସେତେବେଳେ କାମ ବି କରୁନ୍, ସେତେବେଳେ ଅଫିସରେ ଆସିକିରି ଆପଣଙ୍କୁ ଚିଠି
ହଁ, ଜରି ଟାନି କରି ଅଛୁ।
କେନ୍ତେ ହଉଛେ, କାଣା କାମ କରବ ଆଜ୍ଞା?
ଆମକୁ କେବେ
ତୁମେ କୁହନ୍ତୁ, କାଣା କାମ କରବ?
2-3 ବରଷ ହେଲା ପଟ୍ଟା ଲାଗି ପ୍ରତିଶ୍ରୁତି ଦିଆ ହେଲା।
2-3 ବରଷ ପଟା ହେଲେ କାଣା ହେବା ତ?
ହଁ, କେନ୍ ପଟା? କେନ୍ ପଟା?
ଆମେ ଘର ଦ୍ୱାର ଭାଙ୍ଗିକେ ପଟା କେବେ ମିଲବା, ଜାଗା କେବେ ମିଲବା?
ନା, କେନ୍ ସ୍ଲମ୍ ଡୁଏଲର୍ସ ପଟା?
ହଁ, ସ୍ଲମ୍ ଡୁଏଲର୍ସ।
ନା କେନେକ୍ସନ ପଟା? ନା ଲିଜ୍ ପଟା, ନା ଏନକ୍ରୋଚମେଣ୍ଟ ପଟା?
ହଁ, ସ୍ଲମ୍ ଡୁଏଲର୍ସ।
ପଟା ବୋଲେ ବହୁତ ପ୍ରକାର ଅଛି। ଲିଜ୍ ପଟା ଅଛି, ଏନକ୍ରୋଚମେଣ୍ଟ ପଟା ଅଛି।
ଯେନ୍ଟା ଘରର ପଟା ବୋଲେ
ଘର ଜାଗାର
ଜାଗାର ଯେନ୍ ଆପଣ ଡିସମିଲ ଦେମୁ ବୋଲି ଯେ ଡ୍ରୋନ୍ କ୍ୟାମେରା କିନ୍ଦ୍ରି ଦେଲେ
ହଁ,
କେନ୍ଦ୍ରେ ଥିଲେ ସମସ୍ତଙ୍କୁ ଗରିବ ଲୋକ
ସବ୍ ଗରିବ ସାହାରୀ ଘର ଦ୍ୱାର ଜାନ କେବେ
ଏଇଟା କେନ୍ ପଡ଼ା?
ଜରି ଡାବିଛୁ ଆମେ 3 ନମ୍ବର
କେନ୍ ପଡ଼ା?
3 ନମ୍ବର ୱାର୍ଡ।
3 ନମ୍ବର ୱାର୍ଡରେ ଅଛନ୍, 3 ନମ୍ବର
ନାଇଁ, କାଣା ସେ
ଜରି କାଠ।
ୱାର୍ଡରେ ଅଛନ୍।
ପଡ଼ା କାଣା ଦୁବେ ପଡ଼ା କି ବେହେରା ପଡ଼ା କି କାଣା?
ନାଇଁ, କଲେଜ ଛକ ପଡ଼ା ଆଜ୍ଞା।
ବେହେରାପଡ଼ା, ବେହେରାପଡ଼ା ଦାଦା।
ବେହେରାପଡ଼ା, ବେହେରାପଡ଼ା, ବେହେରାପଡ଼ା।
ଦୁବେ ପଡ଼ା ଆଉ ବେହେରାପଡ଼ାରେ, ଦୁବେ ପଡ଼ା ଆଉ ବେହେରାପଡ଼ାରେ ପହଲା ତ ଦିଆ ହେଲା ସ୍ଲମ୍ ଡୁଏଲର। ସେଟା ତ ପଟା ନାଇଁ କହିବାର, ଭୂମି ଅଧିକାର।
ଭୂମିହୀନ, ଭୂମିହୀନ।
ହଁ, ସାର୍ଟିଫିକେଟ
ହଁ,
ହଁ
ହେଲା, LRC କହୁଛନ୍, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ।
ହଁ, ହଁ,
ହଁ ହଁ ହଁ, ସାର୍ଟିଫିକେଟ ଭୂମିହୀନ ବାଲିକର ଲାଗି।
ପଟା ନୁହେଁ ସେଟା ଗୋଟେ ସାର୍ଟିଫିକେଟ ଦିଆହଉଛି। ଆଚ୍ଛା, ହଁ, ଆପଣ ଯେନ୍ ଦୁବେ ପଡ଼ା ଆଉ ବେହେରାପଡ଼ାରେ ଦିଆହେଲା, ଆପଣ ମାନେ ନାଇଁ ଦୁବେ ପଡ଼ା ବେହେରାପଡ଼ାରେ
ହଁ, ବେହେରାପଡ଼ା ନାଇଁ ନାଇଁ, ଆମେ
ନା, ସେଟା ପଛେ ଦେମୁ ବୋଇଲେ ପରେ।
ଦିଆହେଲା।
ପଛେ ଦେମୁ ବୋଇଲେ, ପଛେ ଦେମୁ ବୋଇଲେ 3 ନମ୍ବର ଆମେ ଅଛୁ, ଆମେ ପଛେ ବୋଇଲେ
3 ନମ୍ବର ୱାର୍ଡରେ ଅଛନ୍।
ବର୍ତ୍ତମାନ ଆପଣ ଜାଣିଲେ ଆହୁରି ମର୍ମାହତ ହେବେ, ବରପାଲିରେ ସୁଇଟେବୁଲ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ଆମେ ବିଭିନ୍ନ ପ୍ରୋଜେକ୍ଟ ଆଇଛୁ ବରପାଲିରେ କରବାର୍ ଲାଗି, ଆମକୁ ବହୁତ ପ୍ରେସର ହଉଛି କେନ୍ ପ୍ରୋଜେକ୍ଟ ମାନେ କରାବ।
ସବୁଆଡ଼େ ସୁବିଧା ମିଳିଲା ବରପାଲି ନେ
ଯେତେବେଳେ ଠିକ ଅଛି,
8-10ଟା ପ୍ରୋଜେକ୍ଟ ଅଛି,
ପଡ଼ା ନେ ବି
ଆପଣ ଏ କଥା କହିଲେ ନା, ଯେତେବେଳେ ଆପଣଙ୍କୁ ଉପରୁ ଚିଠି ଆସିଲା ଡ୍ରୋନ୍ କ୍ୟାମେରା କିନ୍ଦ୍ରାବାର ଲାଗି, ସେତେବେଳେ ଆପଣ ଲୋକଙ୍କୁ ଭୋକୁଆ କାହିଁକି ବନଉଥିଲେ?
ଆପଣ ଜାଣୁଛନ୍। ହଁ, ନାଇଁ, ଆମେ ତ ଜଏନ୍ ନାଇଁ କରୁଛୁ।
ଆପଣ ହେତେବେଳେ ଲେଖିଦେବାର କଥା, ଆପଣ ହେତେବେଳେ ଲେଖିଦେବାର କଥା ପ୍ରଶାସନ କେ, ଆମର ପାଖେ ସରକାରୀ ଜାଗା ନାଇଁ ନା, ସ୍କିମ୍ ଇନୁ ନାଇଁ
ନାଇଁ, ଆମେ ଜଏନ୍ ନାଇଁ କରୁଛୁ।
ଆମେ ନାଇଁ ରହୁ, ଆମେ କେନ୍କେ ପଇଲା ଯିମୁ ଆଜ୍ଞା କହୁନ୍, ତମେ କହୁନ୍।
ଚଲୁନ୍ ବୋଲି। ଓ ଆପଣ ହେତେବେଳେ ଭୋଟ ପାବାର ଲାଗି ସରକାରର ତାର ମାନେ ଇନୁ ପ୍ରଶାସନର ଆପଣ ସବେ ତାର ଅଣ୍ଡରରେ କାମ କରୁଛନ୍।
ନାଇଁ,
ଆମେ କେନ୍କେ ଯିମୁ ଇହାଦେ?
ସିଏମ୍ କହିଦେଲେ ଗଲା ଲୋକଙ୍କୁ ପହଲା ଭୋକୁଆ ବନେଇ ଦିଆଯାଉ।
ବର୍ଷା ମାସେ କେନ୍କେ ଯିମୁ?
ପିଲାମାନେ ପଢିବା
କେନ୍ତା ନାଇଁ
ସେଠୁ ଟାନି
ଜନମ ଛୁଆମାନଙ୍କୁ ଇହାଦେ ସାନ ସାନଟା ଧରିକି କେନ୍କେ ଯିମୁ?
ଯାହାର ଲାଗି ଆପଣ ବସିଛନ୍ ସିଟ୍ରେ, ତାର କାମ କେବେ ନା ହୁଏ, ଲେକିନ
ବର୍ଷା ମାସେ ଜରି ଡବା ହେଇଛେ ପରେ ଆଜ୍ଞା।
ଗରିବ ଲୋକ ନାଇଁ ଦେବାର, ଥିଲା ଥିଲା ଲୋକମାନଙ୍କୁ ଦେଇ ଦଉଛ।
ନେତା ମାନେ କି ମୁଖ୍ୟମନ୍ତ୍ରୀ ଆଡ଼େ ଚିଠି କଲା ସେ କାମ ପୁରା ବାହାରି ସବେ କରିବେ ରୋଡେ ଠିଆ ହେଇକି।
କେନ୍ତା ଅବସ୍ଥା
ଚାଲ ଆଜ୍ଞା, ଆମର ସାଙ୍ଗେ ଚାଲୁନ୍, କେନ୍ତା ଜାଗାରେ ଆମେ ଅଛୁ ଯେ ଦେଖମା।
ବରପାଲିରେ ଜାଗା ନାଇଁ ନ।
ଜାଗା ନାଇଁ ବୋଲେ ସେ ସ୍କିମ୍ କାଇଁ
ଆମେ ଆପଣମାନଙ୍କୁ କହିଲୁ
ଜାଗା ନାଇଁ ଆଜ୍ଞା, ପଳେଇ ଯିମୁ କେଁ?
ଲୋକ ଫର୍ମ ଲୋକ ଶୁଣୁন, ଲୋକ
ଇନେ ରହମୁ,
ଯଦି ଜାଗା ନାଇଁ ବୋଲେ ତମେ କେନ୍ତା ଟିକେ ରହିଛ?
କେନେ ବିଚାର ରହିଛୁ?
ଲୋକ ଫର୍ମ ଡିପୋଜିଟ କାଁ ହେଲା କଲେ? ହେତି ଟଙ୍କା ଖର୍ଚ୍ଚା କରି 1.5 ବରଷ ଆଜି ଆପଣ
ହଁ,
ଯେନ୍ଟା କଲେକ୍ଟରଙ୍କୁ ପଚରନି ବାବଦରେ ସେ ବେଟର କହିପାରିବେ।
ପଛେ କାଇଁ ଖେଟୁନ୍? ଆପଣଙ୍କୁ ପଚରୁଛୁ ଆମେ, ଆପଣ କଲେକ୍ଟର, ଆପଣ ଆମର ଇନୁ ରଖିଦିଅ, ଆମେ ଆପଣଙ୍କୁ ପଚରାମୁ ସବୁବେଳେ।
ଆମେ ତ ରେଫର କରୁଛୁ
ଆପଣ କଲେକ୍ଟର କଲେକ୍ଟର ନିକେ ଖାଲି
ତମେ ପଠାବେ ସେନାକେ, ଆମେ ଏନ୍ତା କର୍ମୁ।
ଯେନ୍ଟା ଇନ ନାଇଁ ସମାଧାନ ହେଇପାରବା।
କରି କଥା କଥା ଆପଣ ବ୍ୟବସ୍ଥା କରିଦିଅନ୍ ଗାଡ଼ି ଇହାଦେ କଲେକ୍ଟର ନିକେ ଆପଣ କରୁନ୍ ଗାଡ଼ି ବ୍ୟବସ୍ଥା।
ଇହାଦେ କଲେକ୍ଟର ନିକେ ଆମେ ଭୁକା ସୁକା ମରୁଛୁ, କଲେକ୍ଟର ନିକେ ଯିବୁ କେତେ
ବ୍ୟବସ୍ଥା ନାଇଁ।
ଆଉ ଆପଣ ଆମର କଥା ନା ଶୁଣିକିରି କଲେକ୍ଟର ନିକେ ପଠଉଛନ୍।
ବ୍ୟବସ୍ଥା ଅଛି।
ନାଇଁ, ମୋର ସେଟା କ୍ଷମତାର ବାହାରେ, ଯେହେତୁ ଜାଗା ନାଇଁ, ମୁଁ ଆପଣଙ୍କୁ ଜଣେଇଦେଲି।
ଘର ଦେଖେଇଦେମୁ ଚାଲ। କେନ୍ତା ଅବସ୍ଥା ଅଛି, କେନ୍ତା ଅଛି ଯେ ଦେଖେଇଦେବ।
ଜାଗା ନାଇଁ ମାନେ ରହୁଛନ୍ ଆପଣ, ଖେଦୁଛନ୍ କେନ୍ତି?
ରହୁଛନ୍ କେନ୍ତା ଟିକେ ଯଦି ଜାଗା
କେନେ
ଆପଣ
ନାଇଁ ବୋଲେ?
ଖେଦୁଛୁ ଆମେ, କେନ୍କେ ଯିମୁ ଆଜ୍ଞା କହୁନ୍?
କହୁଛନ୍ ସରକାରୀ ଜାଗା ଅଛି ଖସର ଖସର ବୋଲି,
କିଏ କେନ୍ ଖେଦୁଛୁ,
ଆମେ କେନ୍କେ ଯିମୁ?
ସବୁ ସରକାରୀ ଜାଗା
ଜରିଟା ବି ଆଜ୍ଞା ରୋଡ ଫୋଡ ଭଙ୍ଗା
କେନ୍ ଖେଦୁଛୁ କହିଲେ
3 ବରଷ ଆଗରୁ NAC ସରକାରୀ ଜାଗା ବୋଇଲେ ସବୁ ତ ଭାଙ୍ଗି ଦେଲେ।
ହେଲାନ, ଭାଙ୍ଗିଦେଲେ ନ, କେନ୍କେ ଯିମୁ କହ?
ସରକାରୀ ଜାଗା ମତେ କହୁନ୍, ସରକାରୀ ଜାଗା
ହଁ, କାଣା ଗୋଟେ କହୁନ୍ ତ, ଆମେ ଏନ୍ତା
ନାଇଁ ଥାଇ ବେଲେ ଆପଣ ସ୍କିମ୍ ଯୋଜନା କାଁ ହେଲା ଚଲାଲେ ଲୋକଙ୍କୁ ଭୋକୁଆ ବନାବାର ଲାଗି?
ବାହାର କରୁଥିଲେ କାଁ ମାନେ କାଁ ବାହାର କରୁଥିଲେ କହୁନ୍?
ଲେଡିଜ ଫେଡିଜ ଆସିକି ଲାଇନ ଲୁନା ରମି କରି।
ହଁ,
ଆଉ ତମର ନାଁ କହ।
ଆମେ କେନ୍ତା।
ଲତା ମାଝୀ, 3 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡ, କଲେଜ ଛକ।
କେନ୍ ପଡ଼ା? ଆଚ୍ଛା, କାଣା ଅଭିଯୋଗ ନେଇକରି ତହସିଲଦାର ନିକେ ଆସିଛ?
3 ବରଷ ହେଲାନ ଆମର ଘର ଦ୍ୱାର ଭାଙ୍ଗି ଯାଇଛେ, ପଟା ଦେବାର୍ ଲାଗି ଆମେ ଆଇଛୁ, ପଟା ପାଇବାର୍ ଲାଗି ଆଇଛୁ। ଜାଗା ଦେମୁ ବୋଲୁଛେ, କହିଲେ ଭୋଟ ସରୁ, ଭୋଟ ସରୁ ବୋଲୁଛେ, ଭୋଟ ସରିକିରି ଫେର ଚେୟାରମ୍ୟାନ୍ ଭୋଟ ଆସି ଯାଏସି ନା, କିଏ ଶୁଣବାର୍ ନାହିଁ। ସେଥିପାଇଁ ଆମେ ଆଇଛୁ। ବର୍ଷା ମାସେ ଆମେ କେନେ ରହିମୁ? ଜରି ଡବା ହେଇଛି।
3 ନମ୍ବର ୱାର୍ଡରେ କେନ୍ ଜାଗାରେ ତମର ପଡ଼ିଥିଲା?
କଲେଜ ଛକ ପଡ଼ା, ଭେଣ୍ଡେରୀ ସାମ୍ନାରେ।
ଭେଟେନାରୀ ସାମ୍ନାରେ।
ହଁ ହଁ, ଭାଙ୍ଗି ଦିଆଗଲା।
ଏଟା ଭାଙ୍ଗି ଦିଆଗଲା। କିଏ ଭାଙ୍ଗଲା ଏଟା?
NAC ବାଲେ।
NAC ହେଲେ ଭାଙ୍ଗିଦେଲେ।
ହଁ,
ଏତେ ଦିନୁ କେନେ ରହୁଛ?
ଆମେ ଇହାଦେ ଜରି ଡାବିକି ରହୁଛୁ।
ସେଇ ଜାଗାରେ।
ହଁ, ସେଇ ଜାଗାରେ।
ତମକୁ ପର୍ଚା ଫଟା କିଛି ନାଇଁ ଦେବା?
ନାଇଁ ଦେବା, ଜାଗା ନାଇଁ, କିଛି ନାଇଁ। କହିଲେ ଭୋଟ ସରୁ, କାଣା ସରୁ ବୋଲୁଛ।
ଆଚ୍ଛା, କେତେ ବରଷ ହେଲା ହେ ଜାଗାନେ ଥିଲ?
ଆମେ 50-60 ବରଷ ହେଲାନ ଅଛୁ। ମୋର୍ ଶାଶୁ ଘରେ ଥିଲେ ବହୁତ ବର୍ଷ।
ତମର ଶାଶୁ ଘରେ ଥିଲେ।
ହଁ, ନାଇଁ ହେବା, ମୋର୍ ଶାଶୁ ଘରେ 50 ବର୍ଷ ହେଲାନ ଅଛ।
ତମର ତ 50 ବରଷ ନାଇଁ ହେବା। ତମର ପରିଚୟ ଦିଅ।
ମୁଇଁ 3 ନମ୍ବର ୱାର୍ଡ ରୀନା ବାଗ।
କାଇଁ ନା ତମର? କାଇଁ ଅଭିଯୋଗ ନେଇକରି ଆସିଛ?
ଆମେ ରୋଡ ରାସ୍ତା ଲାଗି ଅଭିଯୋଗ କରି ଆଇଛୁଁ।
କେନ୍ ରୋଡ ରାସ୍ତା?
ଜଗନ୍ନାଥ ନଗର ଓଭର ବ୍ରିଜ ହେଉଛେ, ଯିବାର ଆସିବାର ସୁବିଧା କରା ନାଇଁ ହେଇ, କିଛି ନାଇଁ।
କାଣା ଅସୁବିଧା ହଉଛେ?
ସବୁବେଳେ କାଦ ମାଇଟ ସବୁ ହେଉଛେ, ଲେଡିଜ ମାନଙ୍କର ଆନା ଜାନା ବି ଅସୁବିଧା ହଉଛେ। ଆମେ ତହସିଲଦାରକେ ଅଭିଯୋଗ କରି ଆସିଛୁଁ।
ସ୍କୁଲ ଛୁଆମାନେ ଆନା ଜାନା ସ୍କୁଲ।
12:30 ବଜି ଗଲାନ, ତହସିଲ ଅଫିସର ତହସିଲଦାର ଜଣା ନାଇଁ ନ ଟାଇମ। ବୋଲେ ଟାଇମ ଟେବଲ ବି ଗୋଟେ ନିୟମ ହେବାର କଥା। ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ କେନ୍ସି କାମ ନିୟମରେ ନେଇ ହଉଛେ। ରୋଡ ରାସ୍ତା ଛୁଆମାନେ ହାତେ ସ୍କୁଲ ସମିଆ ହେଲାନ, ଛୁଆମାନଙ୍କର ବି ବହୁତ ଅସୁବିଧା ହେଇଯିବା ଯିବାର ଆସିବାର।
ବ୍ରିଜ ବନୁଛେ, କେନ୍ସି ଆଡ଼େ ରାସ୍ତାଟେ ନାଇନ ଯିବାର ଆସିବାର କେ।
ନା, ଏଇଟା ତ 8-9 ମାସ ହେଇଗଲା, ଅସୁବିଧା ସମସ୍ତେ ଉପଭୋଗ କରୁଛନ୍।
ହଁ, ସମସ୍ତଙ୍କ ଯେ ଇଆଡ଼େ ତ ଚଉଡ଼ା ଥିବା ଜାଗା ଯେ କିଛି ନି। ଜଗନ୍ନାଥ ନଗର ନ ତ ବହୁତ ଅସୁବିଧା ହଉଛେ ନା, ଜାଗା ନେଇନ, କିଛି ନେଇନ। ବ୍ୟବସ୍ଥା କରବାର କଥା ଆଗରୁ, ତାରପରେ ବ୍ରିଜ ବନାବାର କଥା। ଆଉ ଗରିବ ଦୁଃଖୀ ସମସ୍ତଙ୍କ ଲାଗି ଜାଗା ଦେମୁ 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 କହୁଛନ୍। ଗରିବ ଦୁଃଖୀ କେ 2 ବରଷ 3 ବରଷ ଏକା ଜାଗା ଲୋକ ଚିହ୍ନି ଚିହ୍ନି କରି ଜାଗା ପର୍ଚା ପଟା ଦେଇ ଦଉଛନ୍।
ପଟା ମାନେ ଦେଇ ଦଉଛନ୍।
ଆଉ ଯେ ଅତି ଗରିବ ଆଏ, କିଛି ଆଗକେ ନାଇଁ ଆସୁଛେ, ସେ ତାକେ ନାଇଁ ଦେବାର। ଏଟା ଗୋଟେ କାଇଁ ନିୟମ ଆଏ? ନିୟମ ତ ସମସ୍ତଙ୍କ ଲାଗି ନିୟମ। ଲୋକ ଚିହ୍ନି ଚିହ୍ନି କରି ଜାଗା ଦଉଛନ୍, ପର୍ଚା ପଟା ଦଉଛନ୍, ଆଉ ଗରିବ ଦୁଃଖୀ ଯେ ଅଛେ ସେ କାହାକେ ଶୁନାବା? ଆଉ ଲୋକେ କହୁଛନ୍ ଦେଖ ନାଇଁ, ସେମାନେ ବିଜେଡି ପାର୍ଟି ଆନ୍, ସେମାନେ ବିଜେପି ପାର୍ଟି ଆନ୍।
ଜରି ଟାଣୁଛୁ ଆମେ,
ଯେ ବିଜେଡି ପାର୍ଟି କେ ଯିବା ସେ ତାକେ ଜାଗା ଦେମୁ, ଯେ ବିଜେପି କେ ଯାଉଛେ ସେମାନଙ୍କୁ ଜାଗା ନାଇଁ ଦେମୁ। ଏଇଟା କାଇଁ ସିଷ୍ଟମ ଆଏ?
ଯେତେବେଳେ ବନ୍ୟା ଦେଖାଉଛୁ
ଏନ୍ତା କେ କହିଲା?
କହୁଛନ୍, ଆମେ କାହାର ନାଁ ନାଇଁ ଧରୁ,
ଫିର ବି
ନା ଧରବାରଟା ଭୁଲ ଆଏ, ହାତେ ନା ନାଇଁ ଧରୁ, ଲେକିନ କହୁଛନ୍ ଲୋକ।
ବାକି ନା ଜାଣିଛ ତମେ।
ହଁ, ଆମେ ଜାଣିଛୁ ନା, ସବୁ ହେନ୍ତା କହି କହି କହୁଛନ୍ ଲୋକକେ ଆଉ ଭଡ଼କାଉଛନ୍। ଯାହାକେ ଦେବାର କଥା ଦେଇଦେବେ ନା। ଚିହ୍ନି ଚିହ୍ନି କରି ଯାହାର ପଇସା ଅଛେ, ଯେ ମହାଜନ ଅଛେ, ଯେ ଘର ଦ୍ୱାର ଥାବେ ଅଛନ୍, ସେମାନଙ୍କୁ ସବୁ ଜାଗା ଦଉଛନ୍।
ଆଉ ଯିଏ ଘର ଛିଟକି କରି ଆତି ଅଛି ନାଇଁ
ଯାହାର ଥାଇ ନାଇଁ ନ ସେମାନଙ୍କୁ ଜାଗା ନାଇଁ ଦଉଛନ୍।
ହେନ୍ତା ଯେନ୍ ମହାଜନ ମାନଙ୍କୁ ଦିଆ ହେଇଛେ, ତାଙ୍କର ଜଣେ ନା କହିଲେ ସେନେ ଆମେ ବି ଜାନମୁ।
ନାଇଁ ଦେଖ, ନାଇଁ ଦେଖବାର।
କାଣା କହିମୁ, ଯେନ୍ତା ଜାଗା ମାନଙ୍କୁ ଦିଆ ହେଇଛେ କହିବାରଟା ବି ବିପଦ ଆଏ।
ଫିର ବି ନା ଗୋଟେ ଗୋଟେ କହ, ଜଣଙ୍କର ନା କହ।
ସେଟା ସରକାର ଜାନୁ, ଆମେ ତ ମିଡିଆ ଆଗେ କହିଦେଲୁ ନା, ଆମର ପ୍ରୋବ୍ଲେମ ବତାଲୁ, ସେଟା ଇନକ୍ୱାରି କରୁନ୍ ସରକାର।
କେନ୍ତା ଅଛୁ ଜରି ଟାନିକରି ଅଛୁ
ଏତେ ଏତେ ଗରିବ ଦୁଃଖୀ ଯେନ୍ ଅଛନ୍, ଆମେ ସକାଳୁ ଆସିବୁ ନ 10 ବଜେ ନ, ତହସିଲଦାର ବାଟ ନି ଘାଟ ନି, 12:30 ହେଲାନ, ଅଫିସର ବି ନୀତି ନିୟମ ନାଇଁ ନ।
ଇନ ବିଲା ପକେଇଛୁ
ଏଇଟା କାଇଁ ନିୟମ ଆଏ? ପବ୍ଲିକ କେତେ ହଇରାଣ ହେଉଛନ୍ ଯେ ଆମେ ଖାଲି ତ ନାଇଁ ହେବାର, ସମସ୍ତଙ୍କର। ସେଟା ବି ଗୋଟେ ଏଥି କରୁନ୍, କାନୁନ ବାହାର କରୁନ୍ ନିୟମ। ସବୁ ବିନା ନିୟମରେ ସବୁ ଚଲୁଛେ।
ହଁ।
ସେଟା ପବ୍ଲିକ କହିବେ ତେହେରୁ ଦୋଷୀ ହେବେ। ଏତ୍କି ବେଳେ ଯାଏ କେନ୍ ଜାଗା ନ ତହସିଲଦାର ଘରେ ଥିସି।
ଆଚ୍ଛା, ଆଜି ତମେ ରୋଡ ରାସ୍ତାର ଝୁପଡ଼ି ଲାଗି ଆସିଛ, ତହସିଲଦାର ତମକୁ ପ୍ରତିଶ୍ରୁତି ବି ଦେବେ, କିନ୍ତୁ ଯଦି ନାଇଁ ହେଲା କେତେ ଦିନ ଟାଇମ ଭିତରେ ତମେ କାଣା କାଣା କରିପାରବ କହ?
ଆମେ ଉପରକେ ଯିମୁ ନା ବସମୁ, ଅନଶନରେ ବସମୁ, ଉପରକେ ଯିମୁ, ଯେତେ ଯିବାର କଥା ଉପରେ ସମସ୍ତଙ୍କ ସାମନେ ଯିମୁ।
ମାନେ ଉଚ୍ଚ ଅଧିକାରୀ ମାନଙ୍କ ପାଖକେ ଯିବ, ଆନ୍ଦୋଳନ କରବ,
ଛୁଆ ପିଲା ଆସିକରି ଆହୁରି ଗରିବ ଦୁଃଖୀ ଆନ୍ଦୋଳନ କରମୁ।
କାଣା କରବ ଆନ୍ଦୋଳନ?
ଏଇଟା ତ କମ ଅଛୁ, ଆଉ ଫିର ପୁରା ବରପାଲି ସମସ୍ତେ ଆନ୍ଦୋଳନ କରମୁ ସବୁ ଲାଗି।
ସବୁ ଲେଡିଜ ମାନେ ବାହାରବେ।
ହଁ, ସବୁ ଲେଡିସ୍ ମାନେ ବାହାରମୁ। ସବୁ ଜିନିଷ ଦେଖ, ବରପାଲି ନ ଉଜ୍ଜଳା ଯୋଜନା ବି ଭର କରି ନେଇ ମିଲବାର, କେହେ ନେଇ ପାଇବାର। ସବୁ ଜିନିଷରେ ବରପାଲିରେ ଘୋଟାଲା ହେଉଛେ, ସବୁ ଜିନିଷରେ ଘୋଟାଲା ହେଉଛେ, କେନ୍ସି କାମ ଠିକ ନାଇଁ ହେବାର ବରପାଲିରେ।
ତମେ ଗ୍ରୁପରେ ଅଛ, ଲେଡିଜ ଗ୍ରୁପ ଯେନ୍ ଅଛନ୍,
ଆମେ ଗ୍ରୁପ ମାନେ ଥିଲୁ, ସବୁ ବନ୍ଦ କରିଦେଲୁ। ସୋଚ କାମ କିଛି କାମର ନୁହେଁ ସେ ଗ୍ରୁପ ମାନେ।
ଗ୍ରୁପ ଛାଡ଼ି ନେଲ, କାହିଁକିରି ଛାଡ଼ିଲ?
ହଁ, ଛାଡ଼ି ନେଲୁ। ସବୁ ତ ହେନ୍ତା, ସବୁ ଦେମୁ ଦେମୁ କହିବେ, କିଛି ନାଇଁ ପାଇବ, ସବୁ ପଇସା ଆନବ, ପଇସା ସୁଝିବ। କାଁ ଦରକାର ଗ୍ରୁପ କରି କରି?
ମାନେ ଗ୍ରୁପରେ ବି ଠକାମି ହଉଛେ।
ସବୁ ଜିନିଷରେ ଠକାମି ହଉଛେ।
ହେଲା। ଆଉ ସାର୍, ଆପଣ ପରିଚୟ ଦେବେ,
ହୁଁ, ତହସିଲଦାର ବରପାଲି।
ଆପଣଙ୍କ ନାଁ?
ଯୁଧିଷ୍ଠିର ମେହେର।
ଆଚ୍ଛା, ଆଜି ଆପଣଙ୍କର ଅଫିସରେ କେତେଟା ମହିଳା ମାନେ ଆସିକରି ଅଭିଯୋଗ କରୁଛନ୍, ସେମାନେ ହଉଛନ୍ 3 ନମ୍ବର ୱାର୍ଡର ମହିଳାମାନେ, ଯେନ୍ମାନେ ସରକାରୀ ଜାଗାରେ 50-50 ବରଷ ହେଲା ଝୁପଡ଼ି ପାରିକରି ଥିଲେ।
ହଁ। ହଁ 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 ହଁ
3 ବରଷ ତଲେ NAC ସରକାରୀ ଜାଗା କହିକରି ସବୁ ଭାଙ୍ଗିଦେଲା।
ହଁ
ଆଜି ବର୍ଷା ସମୟରେ ସେମାନେ ପାଲ ଜରି ଢାପିକରି ଯେନ୍ତା ସେନ୍ତା ରହୁଛନ୍, ତାଙ୍କ ଲାଗି ଆପଣ କାଣା ଚିନ୍ତା କରିବେ କୁହନ୍ତୁ।
ହଁ ହଁ। ଏବେ ତ ଆମର ପାଖେ ଅଭିଯୋଗଟା ହସ୍ତଗତ ହେଇଛେ। ମୁଁ ଏ ବାବଦରେ ଆମର ଫିଲ୍ଡ ଷ୍ଟାଫକୁ ନିର୍ଦ୍ଦେଶ ଦେମି, ସେମାନେ ଯାଇକିରି ଡୋର ଟୁ ଡୋର ସର୍ଭେ କରିବେ। ଯେନ୍ମାନେ ଜେନ୍ୟୁନ୍ ବେନିଫିସିଆରୀ ଅଛନ୍, ଯାହାର ଘର ଭାଙ୍ଗିଛେ, ତାଙ୍କୁ ଆମେ ଯାହା ଆମେ ପଲିଥିନ୍ ଯୋଗାବାର ବ୍ୟବସ୍ଥା କରମୁ ଇମିଡ଼ିଏଟଲି।
ହଁ, ଆଚ୍ଛା, ସେମାନେ ଏଇଟା 3 ନମ୍ବର ଥର ଅଭିଯୋଗ କରୁଛନ୍, ତ 2 ନମ୍ବର ଦୁଇଥର ଯେନ୍ ଅଭିଯୋଗ କଲେ ସେତେବେଳେ ଆପଣମାନେ କିଛି ଏନକ୍ୱାରି ନାଇଁ କରି,
ହଁ। ନା, କାଣା ବୋଲିକିରି?
ମାନେ ସେମାନେ ସରକାରୀ ଜାଗାରେ ଥିଲେ କି ନି, କି ତାଙ୍କର ଅବସ୍ଥା କାଣା ଅଛେ, ସେମାନଙ୍କୁ ମାନେ ଭୂମିହୀନ ହିସାବରେ ଆପଣମାନେ ରଖବେ ନା ନାଇଁ ରଖନ୍?
ନା, ଯେନ୍ଟା ଆମର ସେ ଡ୍ରୋନ୍ କ୍ୟାମେରାରେ ସର୍ଭେ ହେଇଛେ, ଯେନ୍ ବସ୍ତି ବାସିନ୍ଦା, ସେଟା ତ ଅଛି, NAC ସେଟା କୋଅର୍ଡିନେଟ୍ କରୁଛେ।
ହଁ, ତ ସେମାନେ କାଣା ଆପଣ ଡ୍ରୋନ୍ କ୍ୟାମେରା ସର୍ଭେରେ ନେନ ନାଇଁ ଥାଇ?
ନାଇଁ ନାଇଁ, ସେଟା ଅଛି କି ନା ଆମକୁ ତ ଜଣେ ଜଣେ କରି ଦେଖବାର ପଡ଼ବା ନା। ଆମର ପାଖେ ଲିଷ୍ଟ ଅଛି, ଆମର ପାଖେ ଲିଷ୍ଟ ଅଛି।
ହଁ, ତ 3 ବରଷ ହେଇଗଲା ସାର୍,
ହଁ।
3-3 ବରଷ ହେଇଗଲା, ମାନେ ବହୁତ ସମୟ ଅଛି, ଆପଣ ବହୁତ ସମୟ ଆପଣ ପାଇଲେ ତଦନ୍ତ କରିବା ଲାଗି, ଆପଣ କାଁ ହେଲା ଯେ ନାଇଁ କରି?
ନାଇଁ, ଆମର ପାଖରେ ଜମି ସମସ୍ୟା ଅଛି କିଛି।
ହଁ,
ଯେନ୍ଟା ଇଲିଜିବୁଲ୍ ଥିଲା, ଆମେ ଦୁବେପଡ଼ା ବେହେରାପଡ଼ାରେ ଅଲରେଡ଼ି ଆମେ ବସ୍ତି ବାସିନ୍ଦା ମାନଙ୍କର LRC ଦେଇଛୁ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇଛୁ। ବାକି ଯେନ୍ମାନେ ରହିଯାଇଛନ୍, ତାଙ୍କୁ ରିଲୋକେସନ୍ କରବାର୍ ଲାଗି ବର୍ତ୍ତମାନ ବ୍ୟବସ୍ଥା ଚାଲିଛେ।
ଆଉ ମହିଳାମାନଙ୍କ ଆଉ ଗୋଟେ ଅଭିଯୋଗ ଅଛି ଯେ ସେମାନେ ପାର୍ଟି ଆଉ ଚେହେରା ଦେଖି ଦେଖିକିରି ଦିଆ ହେଇଛେ ଲୋକଙ୍କୁ ଜାଗା ଯେ।
କାଣା ଏଇଟା ସତ କଥା?
ନାଇଁ, ଏମିତି କିଛି ନାହିଁ। ଆମେ ତ ସମସ୍ତଙ୍କ ଲାଗି ସମାନ, ଆମେ ସମସ୍ତଙ୍କ ଲାଗି ଆମର କର୍ତ୍ତବ୍ୟ ରହିଛି।
ଆଚ୍ଛା, ଫ୍ଲାଏଓଭର ତ ଏ ପାର୍ଶ୍ୱରେ କଂକ୍ରିଟ ରାସ୍ତା ହେବାର କଥା ୟା ପିଚୁ ହେବାର କଥା। ଏଟା ବିଗତ 10 ମାସ ହେଲା ଆରମ୍ଭ ହେଇଥିଲା କାମ, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ। ୟା ବର୍ଷା ହେଇଗଲା, ଗୋଟେ ବର୍ଷାରେ କାଣା ଅବସ୍ଥା ଆପଣମାନେ ବି ଦେଖିଥିବେ। ତ ତାର ଲାଗି କାଣା ବ୍ୟବସ୍ଥା କରିବେ, ଯେହେତୁ ଆପଣ ତହସିଲଦାର ଆଉ ମାଜିଷ୍ଟ୍ରେଟ୍ ଦୁଇଟା?
ଖାଲି ସ୍କୁଲ ଗୋଟେ ଅଛି, ସ୍କୁଲର ଛୁଆମାନେ ବି କେତେଟା ସେନ ପଡ଼ିଗଲେନ।
ନା, କାଣା ସେ ତା ଉପରେ କାଣା ପ୍ରୋଭିଜନ ଅଛି, ମତେ ତ PWD authority ସାଙ୍ଗେ କଥା ହେବାର ପଡ଼ବା। ଯାଣା ବି ପ୍ରୋଭିଜନ ଅଛି, ସେଟାକେ ଆମେ ତୁରନ୍ତ କରବାର ଲାଗି ଆମେ କଲେକ୍ଟରଙ୍କ ଥ୍ରୁରେ ତାଙ୍କୁ କହିମୁ।
ତ ଅତି ଶୀଘ୍ର ହେବା କି ବର୍ଷା ଗଲା ପରେ କରିବେ?
ନା, ସେଟା ତ ଆମେ ଜିଲ୍ଲାପାଳଙ୍କୁ ଜଣାଲା ପରେ ସେ ଷ୍ଟେପ୍ ନେବେ।
ଆଗରୁ ବି କମ୍ପ୍ଲେନ୍ ହେଇଥିଲା।
କମ୍ପ୍ଲେନ୍ ଅନେକ ଥର ହେଇଛି, ଅନେକ ଥର ଅଭିଯୋଗ ହେଇଛି।
ସେଟା।
ଅନେକ ଥର ନ୍ୟୁଜ୍ ପେପର ଖବର ସବୁ ବାହାରି।
ନାଇଁ, ତାର ଉପରେ କାଣା ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳ, ଆମେ ବୁଝିଲା ପରେ କହିପାରମୁ।